କୃଷ୍ଣ ସଂଘ ପ୍ରତିଷ୍ଠାତା ସଦ୍ଗୁରୁଦେବ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ 81ତମ ଧରା ଅବତରଣ ଦିବସ ଅବସରରେ 5 ଦିନ ବ୍ୟାପୀ ସମାଜସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ରକ୍ତଦାନ ଶିବିର, ସଚେତନତା ଶୋଭାଯାତ୍ରା, ବିଦ୍ୟାଳୟମାନଙ୍କରେ ଉପକରଣ ବଣ୍ଟନ, ବୃକ୍ଷରୋପଣ କାର୍ଯ୍ୟ ହାତକୁ ନେଇ ଓଡ଼ିଶାର ବିଭିନ୍ନ ସ୍ଥାନରେ 1001 ଚାରା ରୋପଣ ହେଉଥିବା ବେଳେ କୋରାପୁଟ ଦିବ୍ୟାଙ୍ଗ ବିଦ୍ୟାଳୟରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାଳୀକୃଷ୍ଣ ସଂଘ ପରିଚାଳକ ଶ୍ରୀ ଜଗଦାନନ୍ଦଜୀଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ଦିବ୍ୟାଙ୍ଗ ବିଦ୍ୟାଳୟରେ ଏକ ଆଧ୍ୟାତ୍ମିକ ସଭା ଓ ଭଜନ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜଗଦାନନ୍ଦଜୀ କହିଥିଲେ, ବାଳୁତ କାଳରେ ଯେବେ କରିବ ଗୁରୁ, ଜୀବନ ହେବ ମହାନ ମେରୁ। ଜୀବନରେ ଗୁରୁ ଗ୍ରହଣ କଲେ ଶିକ୍ଷା, ସଂସ୍କାର, ସଂଘର୍ଷ କରିବାର ଶକ୍ତି ପ୍ରାପ୍ତ ହୋଇଥାଏ। ଶିକ୍ଷା ଲାଭ କରି ଜଣେ ଅସାଧାରଣ ବ୍ୟକ୍ତିର ଅଧିକାରୀ ହୋଇପାରିବ। ମନରେ ସତ୍ ସଂକଳ୍ପ, ଅଦମ୍ୟ ଆଗ୍ରହ, ଦୃଢ଼ ମନୋବଳ ଥିଲେ କୌଣସି ଶାରୀରିକ ଅକ୍ଷମତା ବାଧା ସୃଷ୍ଟି କରିପାରେ ନାହିଁ ଓ ବ୍ୟକ୍ତି ସମସ୍ତ ସଫଳତାର ଅଧିକାରୀ ହୋଇପାରିବ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଅନ୍ତେବାସୀମାନଙ୍କୁ ନିତ୍ୟ ବ୍ୟବହାର ଉପକରଣ ବଣ୍ଟନ କରାଯାଇଥିଲା। ଶ୍ରୀ ଜଗଦାନନ୍ଦଜୀ ପ୍ରତିବର୍ଷ ଦିବ୍ୟାଙ୍ଗ ବିଦ୍ୟାଳୟକୁ ଆସି ଦିନତମାମ ଅନ୍ତେବାସୀମାନଙ୍କ ସହ ସମୟ ଅତିବାହିତ କରୁଥିବାରୁ ସମସ୍ତେ ଆନନ୍ଦିତ ହୁଅନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଗିରିଜାନନ୍ଦ, ଶ୍ରୀ ମୁକୁନ୍ଦାନନ୍ଦ, ଶ୍ୱେତା ସୋମ ଉପସ୍ଥିତ ରହି ଅନ୍ତେବାସୀଙ୍କୁ ଉତ୍ସାହିତ କରିଥିଲେ। କୋରାପୁଟର ଭାଇ ଭଉଣୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟଟା?
ମୁଁ ଗିରିଜାନନ୍ଦ, କାଳୀକୃଷ୍ଣ ସଂଘର ଜଣେ ଅନୁଗାମୀ ଶିଷ୍ୟ। ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ହେଉଛନ୍ତି ମୋର ଗୁରୁଦେବ।
ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି, ତାର ଉଦ୍ଦେଶ୍ୟ କଣ?
ଦେଖନ୍ତୁ, ଆସନ୍ତାକାଲି 20 ଜୁଲାଇ 2023 ସତ୍ୟାନନ୍ଦ ସରସ୍ୱତୀ ମହାରାଜ, କାଳୀକୃଷ୍ଣ ସଂଘର ପ୍ରତିଷ୍ଠାତା, ଜଣେ ମହାନ
ମୁଁ କାଳୀକୃଷ୍ଣ ସଂଘର ପରିଚାଳକ। ଏ ଦୃଷ୍ଟିବାଧିତ ବିଦ୍ୟାଳୟକୁ ଆଗମନ କରିବାର ମୁଖ୍ୟ କାରଣ କାଳୀକୃଷ୍ଣ ସଂଘର ପ୍ରତିଷ୍ଠାତା ସଦଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର 81ତମ ଜନ୍ମ ଉତ୍ସବ। ଏହି ଜନ୍ମ ଉତ୍ସବକୁ ପାଳନ କରିବା ପାଇଁ ଦୀର୍ଘ 5 ଦିନ ଧରି ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ, ରକ୍ତଦାନ ଶିବିର, ସଚେତନତା, ଜଳ ସୁରକ୍ଷା, ମୃତ୍ତିକା ସୁରକ୍ଷା, ବାୟୁ ସୁରକ୍ଷାର ସଚେତନତା ଜନସାଧାରଣ ଭିତରେ ବିତରଣ କରିବା ପାଇଁ ପ୍ରୟାସ କରିଛୁ। ଏବଂ ଗୁରୁଦେବ କହନ୍ତି, ଧାର୍ମିକ ହେବା କେବଳ ଜପ ପୂଜା ଅନୁଷ୍ଠାନ ଭିତରେ ସୀମିତ ନ ରହି ସମାଜର ସେବା କେମିତି କରାଯାଇପାରିବ, ସମାଜର ପ୍ରତ୍ୟେକ ବ୍ୟକ୍ତିର ମଙ୍ଗଳ କେମିତି କରାଯାଇପାରିବ, ସେଥିପାଇଁ ଚିନ୍ତନ କରିବା ଉଦ୍ଦେଶ୍ୟ। ସେହି ସକାଶେ ଆଜିକୁ ଆମେ ଦୀର୍ଘ 40 ବର୍ଷ ଧରି ଏହି ସେବାକୁ ନିୟମିତ ରୂପରେ କରିଆସିଛୁ ଏବଂ ଏହି ସେବାଟି ଆସନ୍ତାକାଲି ଏକ ବିରାଟ ରକ୍ତଦାନ ଶିବିର ଆୟୋଜନ କରି ତାକୁ ସମାପନ କରାଯିବ। ପ୍ରାୟତଃ 200 ୟୁନିଟର ବ୍ଲଡ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ମଧ୍ୟ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଠାରେ ରକ୍ତଦାନ ଶିବିର ବ୍ୟବସ୍ଥା କରାଯାଉଛି। ଆସନ୍ତାକାଲି କୋରାପୁଟ ଜୟପୁରରେ ରକ୍ତଦାନ ଶିବିର ମଧ୍ୟ କରାଯିବ ଏବଂ 1000ରୁ ଉର୍ଦ୍ଧ୍ୱ ବୃକ୍ଷ କଟକ, ଭୁବନେଶ୍ୱରଠୁ ଆରମ୍ଭ କରି କେନ୍ଦୁଝର, ନବରଙ୍ଗପୁର ଇତ୍ୟାଦି ଜିଲ୍ଲାରେ ରୋପଣ କରାଯାଇଛି ଏବଂ ଆଜି ମଧ୍ୟ ଏହି ଦୃଷ୍ଟିବାଧିତ ସ୍କୁଲ କୋରାପୁଟରେ ମଧ୍ୟ ବୃକ୍ଷରୋପଣର ବ୍ୟବସ୍ଥା କରାଯାଇଛି। ସେ ମାମାନଙ୍କର ବିଚାର, ଗୁରୁଦେବଙ୍କର ବିଚାର, ମାନବ ସେବା ହିଁ ମାଧବ ସେବା, ସେଇ କର୍ମ କରିବା ପାଇଁ ଆମେ ନିୟମିତ ରୂପରେ ପ୍ରୟାସ କରି ଆସୁଛୁ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।